ଏତେ ଶୀଘ୍ର ପଳେଇଲେ କ'ଣ ଗାଈ ପାଇଁକା?
ଆଜି କ'ଣ ରୋଷେଇ ହବ?
ଆଜି ହେଉଛି ଡାଲି ହେଇଛି ଆଉ କଖାରୁ ଡଙ୍କ ରାଇ ହେଉଛି। ରାଇ ସବୁ ପଡ଼ିଛି ଆଉ ତାକୁ ହେଇଛି ସାରୁ ଆଳୁ ହେଇଛି, ସାରୁ ଆଳୁ ବାଇଗଣ କଖାରୁ ଡଙ୍କ ଖଡ଼ା ବାରିଆଡ଼େ ହେଇଥିଲା ଯୋଉ।
ଏସବୁ ବାରିଆଡ଼େ ହେଇଥିଲା ବୋଧେ ଆଉ।
ହଁ, ବାରିଆଡ଼େ ହେଇଥିଲା ବା। ଇଏ ହେଉଛି କ'ଣ କହିଲୁ, ଖଡ଼ା ବଢ଼ିଆ ମିଠା ଲାଗୁଛି। ଆଉ ଗୋଟେ ଥର ହେଇଥିଲା। ଏଇଟା କଖାରୁ ଡଙ୍କ ଆଉ ସେ ପଡ଼ିକି ରାଇ ହେବ। ଯେହେତୁ ଶ୍ରାବଣ ମାସ ଚାଲିଛି, ଆଇଁଷ ଖିଆ ହେବନି। କାଲିଠୁ ହେଇଗଲା ଶ୍ରାବଣ ମାସ ନା, ସୋମବାର ପ୍ରଥମ ସୋମବାର ହେଇଥିଲା କାଲି।
ଉପରେ ପ୍ରବଳ ଜୋରେ ମେଘ ପୁରା ଖାଲି।
ହଁ, ବର୍ଷା ପୁରା ଲାଗିକି ରହିଛି। ଓଦା ଘର ଦ୍ୱାର ପୁରା ଓଦା ସବୁ ଘର ସବୁଆଡ଼େ ଓଦା। ଦେଖନ୍ତୁ, ଗାଈ ଆମର ଏଠି ବନ୍ଧା ହେଇଛି। ବନ୍ଧା ହେଇଛି ବୋଲି ଆଜି ବର୍ଷା ପକାଉଛି। ଏଠି ଖୋଲାରେ ବନ୍ଧା ହେଇଛି। ଏଠି ବି ସମସ୍ତଙ୍କ ଗାଈ ବି ବନ୍ଧା ହେଇଛି। ଆଉ ଆସିଥିଲେ ହେରି ଧୀରେ ଧୀରେ। ତମେ କହିଲ ମୁଁ ଆଣିକି ଆସିବି ବୋଲି, ତମେ କେତେବେଳେ ଆସ୍ତେ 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 ପଳେଇ ଆସିଛ। ସାଇକେଲରେ ପଳେଇ ଆଇଲେ ବସିକି। ମୁଁ ସେଥିଲାଗି କ'ଣ ଏତେ ଶୀଘ୍ର ପଳେଇଲେ କ'ଣ ଗାଈ ପାଇଁକା ଛଣ ନେଇକିରି?
ସବୁଆଡ଼େ ପାଣି ହେଇଯାଇଛି।
ସବୁ ବୁଡ଼ି ଯାଇଛି। ଏପଟେ ପିଲାଙ୍କ ଖେଳ ପଡ଼ିଆ ନା, ପୁରା ପାଣି ପୁରା, ଏତେ ବର୍ଷା।
ଆଇସିରେ ଫିଲ୍ଡ ଖେଳୁଥିଲେ।
ହଁ।
ଆଇସିରିକା।
ଏଇ ଫିଲ୍ଡରେ ଖେଳନ୍ତି।
ହେଇନଥିଲା କିଛି ପାଇଁ ଗଲା ଦେଖିକି।
ବାଛୁରୀ ଖାଉଛି ନା?
ଆଉ ତା ଛୋଟ ଛୁଆ।
ଗାଈ। ବାଛୁରୀ କୁଆଡ଼େ ଯାଇଛି?
ଏଠି କିଛି ନାହିଁ, ତାକୁ ଭୋକ ହେଲାଣି।
ଓ, ଭୋକ ହବନି ତାକୁ?
ଏଠି ଖାଲି ଚନ୍ଦାଟା ଏଠି।
ସେଠି ଗୋଟେ ଆଉ କାହାର ଗୋଟେ ଗାଈ ବନ୍ଧା ହେଇଛି।
ଏଠି କିଛି ନାହିଁ ବାନ୍ଧିବା ପାଇଁ।
ଏଟା ଲିମ୍ବ ଗଛଟା ନା?
ହଁ।
ଖାଇଦେଲୁ, କେତେ ମାଛି।
ଆଉ ଚାରିପଟେ ପାଣି ଫାଣି ହେଇଗଲାଣି।
ମାଛି ଏରା କେତେ ଉଡ଼ି ଯାଉଛନ୍ତି।
ଡାଉଁଶ ଡାଉଁଶ।
ମାଛି ବା। ତମେ ତ ବସି ପାରୁନ।
ଡାଉଁଶ।
ବଡ଼ଟେ ନା?
ହଁ, ବାଡ଼ି ଦେବ ବୋଧେ।
ମାଛି ମାଛି।
ମାଛି ନୁହେଁ, ଡାଉଁଶ।
ଡାଉଁଶ ସିଏ। ସେ ଗୁହାଳେ ବନ୍ଧା ହେଇଥିଲା ତ, ତାକୁ ବୋଉ ଆଣିକି ବାନ୍ଧିଦେଲେ ଟିକେ ଆଣିକି ଏଠି। କହିଲେ ଟିକେ ଫ୍ରିରେ ଟିକେ ଖୋଲାରେ ଟିକେ ବନ୍ଧା ହେଇଯିବ।
କୁଆଡ଼େ ଗଲା ଡାଉଁଶଟା?
ହଁ।
ଡାଉଁଶଟା କୁଆଡ଼େ ଗଲା?
ମାଛି ଭିଡ଼ି ଯାଉଛନ୍ତି ଆଉ ନେଇଯିବା ତାକୁ, ଆଉ ଟିକେ ନାକୁ ବନ୍ଧା ହେଇଯାଉ। ଏଇଟା ଖାଇଦେବୁ, ନେଇଯିବା। ହାଁ।
ହଁ, ନେଇଯିବା।
ହଉ।
ଟାଇମ୍।
ମୁଁ ସେଥିଲାଗି କହୁଛି, ମୁଁ କେତେ ଶୀଘ୍ର ପଳେଇଲେ ଆଉ।
ନାଇଁ ନାଇଁ, ସେ ମୋତେ କହିଲା ଆସି ଯିବ ଭାଇ, ବସିକି ପଳେଇବ ଆସ।
ତମେ ଧୀରେ ଧୀରେ ଚାଲିକି ଆସିଛ। ମୁଁ କହିଲି ତ ଧୀରେ ଧୀରେ ଚାଲିକି ଯାଉଥିବେ, କେତେ ଶୀଘ୍ର ପଳେଇ ଆସିଲଣି।
ଦେଖିଆ ଦେଖିଆ।
ହୁଁ?
ଆର ପଟେ ବୁଲିଯା।
ସେପଟେ ଲାଗିଥିବ ଦେଖୁନ ଟିକେ ଆଉ ଟିକେ। ଆଉ ମୁଁ ସେଥିଲାଗି ମୁଁ ସେ ଏତେ ତ ଛୋଟି ଛୋଟି ଆସୁଥିବେ, ଆଉ କେତେ ଶୀଘ୍ର ପଳେଇଲେ ଆଉ କୁଆଡ଼େ?
ଡାଉଁଶ।
ଆରେ ଡାଉଁଶ ନୁହଁ, ସେ ବଡ଼ ମାଛି ସିଏ।
ମାଛି ଭଳିଆ ଡାଉଁଶ ତାକୁ ଦେଖିବାକୁ କହନ୍ତି।
ହଁ, ଡାଉଁଶ କହନ୍ତି ନା? ଆଁ, ଟାଇମ୍ ହେଲା 3ଟା ହେଲା। ତମେ କୁଆଡ଼େ ଯାଇଥିଲ ଶାଗ ପାଇଁ? ଶାଗ ପାଇଁ, ଶାଗ ପାଇଁ ଯାଉଛ କୋଉଠିକି? ହଁ, ନାଇଁ, 3ଟା ହେଇଛି ନା ଏବେ ଲାଗିଛି। ପାଣି କେତେ ହବ କହିଲେ ଏଠି? ଏଇଟା ଖାଲଟା ନା, ଏଠୁ ସେ ଯାଏଁକେ।
ଖାଲ ପରେ।
ଯିବା ଘରକୁ?
ହଁ।
ହୁଁ?
ହଁ, ଯିବା ଆଉ। ମାଛି। ଆପଣ ଦେଖନ୍ତୁ, ଆମେ ଏବେ ଯାଉଛୁ ଘରକୁ। ଗାଈ ରାଜି ନାହିଁ ଏଇନେ ଯିବା ପାଇଁ, କାରଣ 4ଟା ବାଜିନି।
4ଟା, ଗାଈ ରାଜି ନାହିଁ ଯିବାକୁ। ଗାଈ କଥା ମୁଁ କହିଲା ମୁଁ ଏଇନେ ଯିବିନି।
ନା, ସିଏ ଯିବନି କେବେ, ଟୋଟାଲି ଭିଡ଼ି ନେଇଯିବ, ଟୋଟାଲି ଭିଡ଼ି ନେଇଯିବ। ଦେଖନ୍ତୁ, ଗାଈ ଆମର ସେଠି ଚରୁଛି।
ଗାଈ ଚରୁଛି, ଆମେ ଘରକୁ ଯିବା ଚାଲ। କି ଯେମିତି ଯାଉଥିବ, ଗାଡ଼ିରେ ବସି ପଳେଇବ।
ହଁ, ମୁଁ ସେଇ ରୋଡ଼କୁ ଗଲେ, ରୋଡ଼କୁ ଗଲେ ପଳେଇବି ଆଉ।
କିନ୍ତୁ ସେଇ ଜାଗାଟା ପଙ୍କ ବୋଲି ମୁଁ ଆସିଲି ଏଠି ଆଗରେ, ସେ ଆସୁଛନ୍ତି ପଛରେ। ପଙ୍କ ହେଇଯାଇଛି ନା, ବର୍ଷା ହେଇଯାଇଛି ପ୍ରବଳ।
କେତେ ଧୀରେ ଧୀରେ ସେ ଆସିକି ଚାଲିକି ଆସୁଛନ୍ତି, ବହୁତ ଧୀରେ ଧୀରେ ଚାଲିକି ଆସୁଛନ୍ତି। ଡାକ୍ତର ବି କହିଲେ ଚାଲିବା ପାଇଁକା, ସେଇଟା ଛାଡ଼ିକି ଚାଲିଲେ ଟିକେ ଫ୍ରି ହେବ। ସେଥିଲାଗି ଆଗ ପ୍ରଥମେ ଗଲେ ବଡ଼ଦାଣ୍ଡକୁ, ଜଗନ୍ନାଥ ଦର୍ଶନ କଲେ ଚାଲି ଚାଲିକା। ଆସ, ମୁଁ ଅଛି ବା, ଯାଇନି। ରୋଡ଼କୁ ଆସିଲେ ଏରି ଆମେ।
କୁଆଡ଼େ ଯିବ? ପାଣି ପାଣି ଢାଳିବାକୁ ଯିବ ତାହେଲେ। ଆଜି ଅରୁଆ ଖାଇଛ? ଆଉ ବିଡ଼ି ଫିଡ଼ି ଖାଅନି ବେଶୀ। ପାଣି ପିଇ ଗଲାବେଳେ ବିଡ଼ି ଖାଆନ୍ତିନି ସବୁ।
ଆସ, ଏଥରକ ରୋଡ଼କୁ ଆସିଗଲେ ଆମେ ନା। ଆଇସ୍ ବି ଏଇଠି ସାଇକେଲ ଭିଡ଼ିଓ ଏଇଠି କରନ୍ତି ବେଶୀ। ହେଇନି, ଟିକେ ବର୍ଷା ପକାଉଛି ବୋଲି ଆଉ ଭିଡ଼ିଓ କରୁନାହାନ୍ତି। ଆଉ ସାଇକେଲରେ ସାଇକେଲ ଭିଡ଼ିଓ ଦେଖିଥିବେ ଆପଣମାନେ, ସର୍ଟ ଭିଡ଼ିଓ ଛଡ଼ା ହେଇଥିବ, ସର୍ଟ ଭିଡ଼ିଓ ଛଡ଼ା ହେଇଛି। ସାଇକେଲ ଏଇଠୁ ସେ ଯାଏଁ ଏମିତି ଚଲେଇବେ ନେଇକିରି, ଜୋରରେ ପୁରା ଯିବେ ସାଇକେଲ।
ଯେତେବେଳେ ସ୍କୁଲ ଗଲାବେଳେ ଏଇପଟେ ଆମେ ସାର୍ଙ୍କଠୁ ମାଡ଼ ଖାଇବା ପାଇଁ ଏମିତି ଗଣ୍ଠି ପକେଇଦେବୁ।
ହଁ। କ'ଣ କିଏକୁ?
ହଁ, ଏମିତି ଗଣ୍ଠି ପକେଇ ଦେଇକି ଯିବୁ। ଯଦି ମାଡ଼ ଖାଇବୁ ଆଉ ଫିଟେଇବୁନି।
ମାଡ଼ ଖାଇଲେ ଫିଟେଇବନି?
ହଁ, ନାଇଁ, ମାଡ଼ ବି ହବନି।
ମାଡ଼ ହୁଏନି।
ଆମେ ଗଣ୍ଠି ଏମିତି ପକେଇ ଦେଇଥିବୁ, ଯାଇଥିବୁ ପିଲାବେଳେ।
ଦେଖନ୍ତୁ।
ଏମିତି।
ଏମିତି କରିଦେଲେ ଆଉ ମାଡ଼ ଖାଇବନି ନା। ଦେଖନ୍ତୁ, ସେ ଏତେ ଧୀରେ ଧୀରେ ଆସୁଛନ୍ତି। ଆମେ ସେଇଠୁ ଆସୁଛୁ ଏତିକି ବାଟ, ମାନେ 2 ମିନିଟ୍ ଭିଡ଼ିଓ ହେଇଗଲାଣି। ଆମେ ଏତିକି ଚାଲି ଚାଲିକି ଏତେ ଧୀରେ ଧୀରେ ଆସୁଛୁ। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଲାଣି ଦୁଆରେ, ସିଏ ପହଞ୍ଚି ନାହାନ୍ତି। ଧୀରେ ଧୀରେ କି ଗୋଟେ ବାଲ୍ଟି ପାଇଗଲେ ବାଟରେ, ଧରିକି ଆସୁଛନ୍ତି ଚାଲି ଚାଲିକି। ଆସ ଆସ ଆସ, ବର୍ଷା ପକେଇଲା। ଦରଜ ହେଇଗଲା ଏଠି ଗୋଡ଼। ହଁ, ଦରଜ ହେଇଯିବ ନା ଆଉ କଣ? ହଁ, ହଉ। ଦେଖନ୍ତୁ, 11ଟା ରାତି ହେଲାଣି, ଆୟୁଷ କିନ୍ତୁ ଖାଇନାହାନ୍ତି। ଡାକିବାରୁ ଜମାରୁ ଶୁଣୁନି, ମାନେ ସେ ଖାଇବା ପାଇଁକା। ଆପଣମାନେ ଦେଖନ୍ତୁ, ମୁଁ ଗୋଟେ ଉପାୟ କରୁଛି, ସିନା ଉଠିବ। ଦେଖନ୍ତୁ, ଏଇଟା ଲେମ୍ବୁ। କେତେ ଜୋରେ ନିଦ ଭାଙ୍ଗିଗଲା ଯେ ସେ ଆଉ ଶୋଉନୁ। ଯେମିତି ଶୋଇଥିଲୁ। ଖାଇବୁନୁ? ଖାଇବୁନୁ? ଆଁ, ଚାଖିଲୁ ଟିକେ, କେମିତି ଲାଗୁଛି? ଓହୋ, ମାନେ ଖାଇବା ପାଇଁ ବି ସେ ଉଠୁନି। ଦେଖନ୍ତୁ, ପୁଣି ସେ କେମିତି ମୁହଁଟା କରିକି ଶୋଇ। ଭଗବାନ, ମୋ ପାଟି କ'ଣ ହେଇଗଲାଣି, ସେ କେମିତି କରୁଛି? ଦେଖନ୍ତୁ ଦେଖନ୍ତୁ, ସେ ପାଟି କେମିତି କରୁଛି। ତାକୁ ଏତେ ନିଦ ହେଇଛି, ତଥାପି ତା ନିଦ ଭାଙ୍ଗୁନି। ଦେଖନ୍ତୁ ବୋଉଲୋ, ପାଟିକି ସେ କେମିତି କରୁଛି। ଖାଇବୁନୁ? ଖାଇବୁନୁ କି? ଖାଇବନି ସେ। ଦେଖିଲେ ତ କେମିତି ପାଟି କଲା ପରେ ଉଠିଲା ନାହିଁ ଖାଇବା ପାଇଁ। ସେଠି ପଢ଼ିକି କେତେବେଳେ ଶୋଇପଡ଼ିଛୁ ମୁଁ ଜାଣିନି। ମୁଁ ଆଡ଼େ ରୁଟିରେ କରୁଛି। ମୁଁ ଗଲାବେଳକୁ ଡାକିବାକୁ ଆୟୁଷକୁ ପୁରା ନିଦ ଆଉ ନା ଆୟୁଷ, ଆଉ କିଛି କହିପାରିବିନି। ଆୟୁଷ ନିଦରେ ଖାଇଲେ, ଆୟୁଷ ଖାଉଛନ୍ତି। ଓହୋ, କି କଷ୍ଟ ନିଦରେ ନା। ଖାଇଦେ, ଖାଇଦେ ବେଗି।